ସାଙ୍ଗେ ସାଙ୍ଗେ କଥା ହେଇଗଲ ନା?
ବସିବ ନା? ଷ୍ଟ୍ରାଇକ୍ ହବ ନା କ'ଣ?
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଔପଦାରୁ ଖଇରା ରାସ୍ତା ଘୋଡ଼ାଛକ ନିକଟରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର।
ତାଙ୍କର ଲୋକ
ଗୁରୁତର ଅବସ୍ଥାରେ ପ୍ରଥମେ ସୋର, ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବରରୁ ଜଣାପଡ଼ିଛି ଯେ ଏହି ବାଇକ୍ରେ ଆନନ୍ଦ ବେହେରା, ବୟସ 40 ବର୍ଷ, ଓ ଅଶ୍ୱିନୀ ବେହେରା ଆସୁଥିବା ବେଳେ ଟ୍ରକ୍ଟି ଧକ୍କା ଦେଇଥିଲା।
ଇଏ ନା କ'ଣ?
ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 108 ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ଅବସ୍ଥାର ଗୁରୁତର ହେବାରୁ ସୋରରୁ କଟକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି।
ସାର୍। ଆସ୍ତେ ଆସ୍ତେ ଆସ୍ତେ।